କଳ୍ପନା ଲେବର ଷ୍ଟାଣ୍ଡ ନିକଟରେ ତିଆରି ହେବ ସ୍ପୋର୍ଟସ କମ୍ପ୍ଲେକ୍ସ। କଳ୍ପନା ଲେବର ଷ୍ଟାଣ୍ଡ ନିକଟରେ ଜିଏ ଡିପାର୍ଟମେଣ୍ଟ ଅଧୀନରେ ଏକ ଖାଲି ସ୍ଥାନ ରହିଛି, ଯେଉଁଠି ଏକ ପାର୍କ ସହ ସ୍ପୋର୍ଟସ କମ୍ପ୍ଲେକ୍ସ ମଧ୍ୟ ନିର୍ମାଣ କରିବ ବିଏମ୍ସି। ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଏହି ସ୍ପୋର୍ଟସ କମ୍ପ୍ଲେକ୍ସରେ ଇନଡୋର ଓ ଆଉଟଡୋର ଗେମ୍ ପାଇଁ ବ୍ୟବସ୍ଥା କରାଯିବ। ବିଏମ୍ସି କେବଳ ରାସ୍ତା ଓ ଡ୍ରେନ୍ କାମରେ ସୀମିତ ରହିବ ନାହିଁ, ସ୍ପୋର୍ଟସ କ୍ଷେତ୍ରରେ ମଧ୍ୟ ଆଗକୁ ଯିବ। ଯେଉଁଠି ଖାଲି ସ୍ଥାନ ରହିଛି, ସେଠି ସ୍ଥାନୀୟ ପିଲାଙ୍କ ପାଇଁ ସ୍ପୋର୍ଟସ ଭିତ୍ତିଭୂମି ନିର୍ମାଣ ହେବ। ସମାଜର ଯୁବପିଢ଼ି ଓ ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ମୋବାଇଲର ବ୍ୟବହାର ବଢ଼ିଯାଉଛି। ଯଦି ବିଭିନ୍ନ ସ୍ଥାନରେ ସ୍ପୋର୍ଟସ ଭିତ୍ତିଭୂମି ଯୋଗାଇ ଦିଆଯାଏ, ତେବେ ସେମାନେ ଖେଳକୁଦ ପ୍ରତି ମନ ବଳାଇବେ। ତେଣୁ ଏହାକୁ ଆଖି ଆଗରେ ରଖି ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଏହିଭଳି ସ୍ପୋର୍ଟସ ଭିତ୍ତିଭୂମି ନିର୍ମାଣ କରିବାକୁ ଯାଉଛି ବିଏମ୍ସି।
ଲେବର ଡିପାର୍ଟମେଣ୍ଟ ତରଫରୁ ଗୋଟେ ଲେବର ମାନଙ୍କ ପାଇଁ ସୁବିଧା ହେବା ପାଇଁ ଯାଉଛି। ଆଉ ଭିତରେ ଯେଉଁ ଓପନ୍ ଏରିଆ ତାକୁ ଟିକେ ପାର୍କ ଭଳିଆ ଡେଭଲପ୍ କରାଯିବ। ସେଠି କିଛି ସ୍ପୋର୍ଟ ଆକ୍ଟିଭିଟି ବି ଇନକ୍ଲୁଡ୍ କରାଯିବ। ଡିଜାଇନ୍ ହେବା ପାଇଁ ଯାଉଛି, ଡିଟେଲ୍ ଆମେ ଜଣାଇବୁ ଆପଣଙ୍କୁ।
ପ୍ରାୟତଃ ଦେଖାଯାଉଛି ଏବେ ସବୁ ଛୋଟ ପିଲାମାନେ ମୋବାଇଲର ବ୍ୟବହାର ଅଧିକା ବଢ଼ିଯାଉଛି। ପିଲାଙ୍କୁ ଖେଳିବା ପାଇଁ ଜାଗା ନାହିଁ, ସବୁଠି ବିଲ୍ଡିଂ ହେଉଛି। ଏ ଯେଉଁ ଯେତିକି ଖାଲି ସ୍ଥାନ ଅଛି, ତାକୁ ଗୋଟେ ବିଏମ୍ସି ଚିନ୍ତା କରୁଛି। ଗୋଟେ ଭଲ କଥା, ଗୋଟେ ଯୁବ ସମାଜ ପାଇଁ, ଗୋଟେ ଛାତ୍ର ସମାଜ ପାଇଁ ଗୋଟେ ଭଲ ନ୍ୟୁଜ୍ ଯିବ ଯେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେଉଛି, ଲୋକଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେବ ଓ ବିଏମ୍ସି ଖାଲି ଡ୍ରେନ୍ ଆଉ ରୋଡ଼ରେ ସୀମିତ ରହିବନି, ସ୍ପୋର୍ଟସ୍ କ୍ଷେତ୍ର ବି ଆଗକୁ ନେଇକି ଯିବ।